ଆଜ୍ଞା, ଜୟ ଜଗନ୍ନାଥ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଭିଲା? ହଁ, କୁହନ୍ତୁ।
ଆପଣଙ୍କର ଯୋଉ ପ୍ରଥମ ଥିଲା ନେପାଳର ପ୍ରଥମ ବଟ ଥିଲା ଯେତେବେଳେ, ସେ ବଟଟା ଆପଣଙ୍କ 2001। 2001ରେ ଆପଣ ଟୋଟାଲି ନଷ୍ଟ ହେଇଗଲାନି କି?
ଆଜ୍ଞା, ଆଚ୍ଛା।
ତାପରେ ଦ୍ୱାଦଶ ବଟ ଲଗେଇଥିଲେ, ମାନେ ସେଇ ବଟରୁ ଖଣ୍ଡେ ଥିଲା, ଆଉ ଆଣିକି ସେ ବଟ ବୃକ୍ଷ ଲଗେଇଥିଲେ, ହେଲା କି?
ଆଚ୍ଛା।
ଆଉ ସେଇଗୁଡା ପୋକ ଫୋକ ହଉଛି, କାହିଁକିନା ସେଠି ତ ତା କାର୍ଯ୍ୟକ୍ରମ ସେ ଦେଖେଇଛି 2001ରୁ ଟୋଟାଲି କାମ ବଡ଼, କାହିଁକିନା ବାତ୍ୟାରେ ସେ ଗଛ କିଛି ହେଲାନି। ଆପଣ 2001ରେ ଟୋଟାଲି ନଷ୍ଟ ହେଇଗଲା ଗଛ, ମାନେ ଭୂଷଣ ଥିବା ସେ ଗଛ ଥିଲା, ସେଇଟା ଥିଲା, ଯୋଉ ଆପଣଙ୍କ କୋଚିଲା ଗଛ ଥିଲା।
ଆଚ୍ଛା।
ଆଉ
ନାଇଁ, ଇଏ ଯୋଉ ବର୍ତ୍ତମାନ, ନାଇଁ, ଇଏ ତ ବର୍ତ୍ତମାନ ଯୋଉ ଇଏ ଯୋଉ ବଟବୃକ୍ଷ ଏମିତି ଯୋଉ ପୋକ ଲାଗିକିରି ଯୋଉ ଏମିତି ନଷ୍ଟ ହେଇଗଲା, ତାର କାରଣ କଣ? କଣ କିଛି ଆଗକୁ ମାନେ କଣ କିଛି ଆସୁଛି କି ବିପଦ ଫିପଦ ଓଡିଶା ଉପରକୁ ନା କଣ?
ବିପଦ ତ ନିଶ୍ଚିତ ଅଛି, ଆଗକୁ ମହାନ ବିପଦ ଅଛି। ସେ ମାନେ ଯୋଉଟା କି ପୃଥିବୀ ପାଇଁ ଭଲ ନାହିଁ, ଆପଣ ଦେଶ ଗଣ୍ଡଗୋଳ ଚାଲିଛି। କିଛି ନାହିଁ ସେ ଯୁଦ୍ଧ।
ଆଚ୍ଛା। ନାଇଁ, ଏଇଟା ଯୋଉ ମହାପୁରୁଷ
ଉଠିକି ଶ୍ରୀମନ୍ଦିର ଚାରିପଟେ।
ଆଜ୍ଞା।
ଆଚ୍ଛା, ବିଭିନ୍ନ ପ୍ରକାରର ସମୟରେ ସେ ତାର ସୂଚକ ମାନ ଦେଖାଉଛି, ବିପଦ ସୂଚକ ମାନ।
ଆଜ୍ଞା, ନାଇଁ ନାଇଁ, ବିପଦ ତ ସୂଚଉଛି, ଧର ଏଇଟା ମାନେ କୋଉ ପ୍ରକାର ବିପଦକୁ ମାନେ ବେଶୀ ସୂଚକ ଦଉଛି, ସୂଚନା ଦଉଛି ଯେ ଏ ଧର ପତ୍ର ଝଡି ପଇଲା ସବୁ, ମାନେ ଥୁଣ୍ଟା ହେଇଗଲା ଗଛ। ଆଜ୍ଞା।
ସେ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ବିଶେଷ ହଉଛନ୍ତି ଅଚ୍ୟୁତ ସ୍ୱାମୀ।
ହଁ, ନିଶ୍ଚିତ ମାତ୍ରାରେ।
ଆଚ୍ଛା, ଇଏ ଦୃଷ୍ଟିରୁ ଯିଏ ଜଗନ୍ନାଥ ସେଇ ଅଚ୍ୟୁତ।
ନିଶ୍ଚିତ ମାତ୍ରାରେ।
ଆଉ ସେଥିପାଇଁ ତ ତାଙ୍କର କାର୍ଯ୍ୟକ୍ରମ ସେ ଦେଖୁଛନ୍ତି ଯେ ସତର୍କ ରୁହ, ଏଇଭଳି ଘଟଣା ମାନେ ଘଟିବ। ଆଉ ତାପରେ ଆପଣଙ୍କର ବଟବୃକ୍ଷ ପୋକ ଲାଗି ଅଛି, ବଡ କଥା ନୁହଁ। ଆଉ କଣ ବଟବୃକ୍ଷ ମାନେ ଚାରିଆଡେ ନାହିଁ, ସେଠି ଲାଗୁନି, ଏଠି କାଇଁ ଲାଗୁଛି ଏତେ ଜୋର?
ହଁ, ସେଇ କଥା। ନାଇଁ, ଏଇଟା ବର୍ତ୍ତମାନ ଯୋଉ ବିପଦ ତ ଚାଲିଛି ଚାରିଆଡେ ସାରା ବିଶ୍ୱରେ, କିନ୍ତୁ ବର୍ତ୍ତମାନ ଇଏ ଯୋଉ ଗଛରେ ଯୋଉ ଧର ପୋକ ଲାଗିକିରି, ଆଜ୍ଞା, ନାଇଁ, ଏଇଟା କଣ ସ୍ୱତନ୍ତ୍ର କୌଣସି ଗୋଟେ ପ୍ରକାର ବିପଦକୁ ଇଣ୍ଡିକେଟ କରୁଛି କି?
ହଁ, ବିପଦର ସୂଚନା।
ଆଚ୍ଛା, କୋଉ ପ୍ରକାର ବିପଦକୁ ଇଣ୍ଡିକେଟ କରୁଛି, ସୂଚନା ଦଉଛି?
ଆପଣ ମେନ୍ ହେଲା ଆପଣଙ୍କ ଆ ପରେ ଯୋଉ ସବୁ ହବ ଆପଣଙ୍କର ଚାଷ।
ଆଜ୍ଞା।
ଚାଷଟା ସବୁ ପୋକ ଲାଗି ନଷ୍ଟ ହେଇଯିବ।
ଆଚ୍ଛା।
କାହିଁକିନା ଆପଣଙ୍କର ଟୋଟାଲି ମହରଗ ହବ, ମହରଗ ପରେ ପଡିବ କାନ୍ତାର, ପଇସା ଥିବ ପଇସା ଏକ ଜିନିଷ ମିଳିବନି, ସେଇଟା କାନ୍ତାର।
ଆଚ୍ଛା।
ଆଉ ଯୋଉଟା 5 ଟଙ୍କା ଜିନିଷଟାକୁ 10 ଟଙ୍କା ଯୋଉ ଆମେ ଆଣିଲେ ଅଧିକାରେ, ସେଇଟା ହେଲା ମହରଗ।
ଆଚ୍ଛା।
ଆଚ୍ଛା, ଏଇଟା ତ ଆଗ ମାନେ ଆପଣ ଏ ବର୍ଷ ଯାହା ହେଲା, ଆର ବର୍ଷ ଆଉ ସାଂଘାତିକ କରିଦବ, ଚାଷ ଜମି ବହୁତ ନଷ୍ଟ କରିଦବ।
ଆଚ୍ଛା, ତାମାନେ ଏଇଟା ମହାପୁରୁଷଙ୍କର ସୂଚନା, ଏଇଟା ମାନେ ସାରା ମାନେ ବିଶ୍ୱ ପାଇଁ ନା ଖାଲି ଦେଶ ପାଇଁ ନା ଓଡିଶା ରାଜ୍ୟ ପାଇଁ?
ନାଇଁ, ସାରା ବିଶ୍ୱ ପାଇଁ ତ ସୂଚନା ଚାଲିଛି, ତାର କାର୍ଯ୍ୟକ୍ରମ ଚାଲିଛି ଆମ ଓଡିଶା ପାଇଁ, ସ୍ୱତନ୍ତ୍ର ଓଡିଶା ପାଇଁ।
ଓହୋ, ଏଇଟା ଓଡିଶା ପାଇଁ ସ୍ୱତନ୍ତ୍ର ମହାପୁରୁଷ ସୂଚନା ଦେଲେ କି ମାନେ ବର୍ତ୍ତମାନ ଯୋଉ ଚାଷ ସମୟ ଅଛି। ଆଚ୍ଛା, ମାନେ ସେ ହଉଛି
ସୂଚନା ଦେଖେଇଦେଲା।
ଆଚ୍ଛା, ତାହେଲେ ଏଇଭଳି ପ୍ରକାର ମାନେ ଆଗକୁ ଖାଦ୍ୟପେୟ ରେଟ୍ ବଢିବ, ଯାହାଦ୍ୱାରା କି ପୋକ ଲାଗିବ। ଆଚ୍ଛା, ଫସଲରେ ପୋକ ଲାଗିବ, ଏଇ ପ୍ରକାର ନା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ନାଇଁ, ଏଇ କଥାଟା ବି ମତେ ମାନେ ଆମର ଯୋଉ ଜଣେ ମାନସ ବାବୁ ଥିଲେ, ସେ ଯୋଉ ପଢୁଥିଲେ ଏଇ ଯୋଉ ପୋଥି, ଏଇ ଯୋଉ ଏ ବର୍ଷର ପାଞ୍ଜି ପଢୁଥିଲେ, ସିଏ ବି ମଧ୍ୟ କହୁଥିଲେ ଯେ ଆମର ହଉଛି ଏ ବର୍ଷ ଯୋଉ ଫସଲରେ ପୋକ ଲାଗିବ ପ୍ରଚୁର ମାତ୍ରାରେ।
ହଁ, ଲାଗିବ ପରା, ନଷ୍ଟ ହବ।
ମାନେ ସେ କଥାକୁ ଏ ମହାପୁରୁଷଙ୍କର ଯୋଉ ସୂଚନା ଏକଦମ ପୁରା ମିଶି ଯାଉଛି ଠିକ ଆପଣଙ୍କ କଥା ସହିତ।
ଆଜ୍ଞା।
ତ ଏଇଟା ଏଇ ଯୋଉ ଆଜ୍ଞା ଆପଣ ଯୋଉ ଏଇ ଯୋଉ କଥାଟା କହିଲେ, ତ ଏଇଟା ଆମେ ସେଇ ଭଏସ ଟା ଚ୍ୟାନେଲରେ ଦେଇପାରିବା କି?
ହଁ, ଦେଇପାରିବା।
ହଁ, ଠିକ ଅଛି। ହଉ, ଠିକ। ତାହେଲେ ଆପଣଙ୍କ ଏଇ ଯୋଉ କଥା ପୁରା ପରଫେକ୍ଟ ପୋଥି କଥା ସହିତ, ଏଇ ଆମର ପାଞ୍ଜି କଥା ସହିତ ମିଶିଗଲା, କାରଣ ପାଞ୍ଜିରେ ସେମାନେ ସବୁ ପଢୁଥିଲେ ଆମର, ସେ ବି କହୁଥିଲେ ଏ ବର୍ଷ ପୋକ ଲାଗିବେ, ଲେଖା ଅଛି ପାଞ୍ଜିରେ, ଲେଖା ଅଛି ଯେ ଫସଲରେ ପୋକ ଲାଗିବ ପ୍ରବଳ ମାତ୍ରାରେ।
ଆପଣ ଦଶହରା ପରେ ପରେ ଆସିବେ?
ଆଜ୍ଞା, ଆପଣ ମୁଁ ଦଶହରା ପରେ ଯିବି ଆଉ।
ହଁ, ଆସିଲେ ଆମେ କଥା ହବା। ହେଲା।
ଆଜ୍ଞା, ହଉ, ରହିଲି।
ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।